ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ +2, 10th ଏବଂ +3 ଏମାନଙ୍କ ପାଇଁ କେଉଁ କେଉଁ ଫର୍ମ ବର୍ତ୍ତମାନ ଓଡ଼ିଶାରେ ଆପ୍ଲାଏ କରିପାରିବେ ପିଲା, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ଆଜିର ଭିଡ଼ିଓଟି ରହିଛି। କେଉଁ କେଉଁ ଫର୍ମ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ ଚାଲିଛି OSSC, OSSSC ଏବଂ ତା ସହିତ ଆପଣମାନଙ୍କର RPF କନଷ୍ଟେବଳ ସେଣ୍ଟ୍ରାଲରେ ଯାହା ବି ବାହାରିଛି, ସବୁ ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ଯେଉଁଭଳି ଏବେ ଆପ୍ଲାଏ କରିପାରୁଥିବେ। ଏଥିରେ ବର୍ତ୍ତମାନ ଆପଣମାନଙ୍କୁ 9000ରୁ ଅଧିକ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। 9187 ଗୋଟି ପୋଷ୍ଟ ପାଇଁ ବର୍ତ୍ତମାନ ଆପ୍ଲାଏ ଚାଲିଛି। ଯଦି ଆପଣଙ୍କ ପାଖରେ 10th, +2 କିମ୍ବା +3 ଯାହା ବି କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତ କେଉଁ କେଉଁ ଫର୍ମ ବର୍ତ୍ତମାନ ଆପ୍ଲାଏ ଚାଲିଛି, ଡିଟେଲ୍ସରେ ଦେଖିନେବା। ଫାଷ୍ଟ ଆପଣମାନଙ୍କର ଦେଖିନେବା, ଏଇଠାରେ ଆପଣମାନଙ୍କର ଓଡ଼ିଶାରେ ବର୍ତ୍ତମାନ OSSC ଅଣ୍ଡରରେ CHSLର ଭ୍ୟାକେନ୍ସି ବାହାରିଛି। 673ଟି ପୋଷ୍ଟ ଅଛି। ଗ୍ରୁପ୍ ବି, ଗ୍ରୁପ୍ ସିରେ ରହିଛି। +2 ସାଇନ୍ସ ମାଗିଛି ଏବଂ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଡିପ୍ଲୋମା ଅଛି କିମ୍ବା +2 ସାଇନ୍ସ ଅଛି କିମ୍ବା ତା ସହିତ normally stream arts, commerce, science ଅଛି, ତା ମଧ୍ୟ ଆ ଭିତରେ ବହୁତ ସାରା ପୋଷ୍ଟ ଅଛି। ସେ ପୋଷ୍ଟ ପାଇଁ ଆପଣମାନେ କିଛି ପୋଷ୍ଟ ପାଇଁ ସାଇନ୍ସ ମାଗିଛି, କିଛି ପୋଷ୍ଟ ପାଇଁ ଏନି ଷ୍ଟ୍ରିମ୍ ମାଗିଛି, ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଅଛି ସାଇନ୍ସ ସହିତ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଡିପ୍ଲୋମା ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଯାହାର ଲାଷ୍ଟ ଡେଟ୍ ରହିଛି 27/5/2024 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ବର୍ତ୍ତମାନ OSSC ଅଣ୍ଡରରେ ଆପଣମାନଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରରେ ଆପଣମାନେ ଆପ୍ଲାଏ ଚାଲିଛି, ଯେଉଁଟାକି ଆପଣମାନଙ୍କର ଡିପ୍ଲୋମା ମାଗିଛି, ବିଟେକ୍ ମାଗିଛି, ଆପଣମାନଙ୍କର ITI ବି ମଧ୍ୟ ମାଗିଛି। ଯଦି ଆପଣମାନଙ୍କର ଏଇସବୁ କ୍ୱାଲିଫିକେସନ୍ ଅଛି, ITIରେ NTC, NAC ମାଗିଛି। ଯଦି ଆପଣଙ୍କ ପାଖରେ ଅଛି, ତ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିବେ। 10th, ITI ଏବଂ ଡିପ୍ଲୋମା କିମ୍ବା ବିଟେକ୍ ଏସବୁର କେଉଁଥିରୁ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ଲାଷ୍ଟ ଡେଟ୍ ରହିଛି 18/5/2024 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର OSSC, OSSSର ଆଉ ପୋଷ୍ଟକୁ ଆଗକୁ ଯିବା ପୂର୍ବରୁ ଆହୁରି ଦୁଇଟା ଗୋଟେ ବହୁତ ଭଲ ପୋଷ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ଏଇଟାରେ RPF ବର୍ତ୍ତମାନ ଆପ୍ଲାଏ ଚାଲିଛି, ଯେଉଁଟାକି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ କନଷ୍ଟେବଲରେ 4208 ଗୋଟି ପୋଷ୍ଟ ଚାଲିଛି। ଓନ୍ଲି 10th। ଯଦି ଆପଣଙ୍କର କେବଳ ଦଶମ ପାସ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 14/5/2024 ପର୍ଯ୍ୟନ୍ତ। ଆପଣମାନେ ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରିପାରିବେ। ସବୁର PDF ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। କେବଳ 10th ରହିଛି ଆପଣମାନଙ୍କର RPF କନଷ୍ଟେବଲରେ। ଯଦି ଆପଣଙ୍କର ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସବ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, କନଷ୍ଟେବଲ ଏବଂ ସବ୍ ଇନ୍ସପେକ୍ଟର ପାଇଁ, ତାହେଲେ 452 ଗୋଟି ପୋଷ୍ଟ ରହିଛି। +3 ପାସ୍ ରହିଛି। ଲାଷ୍ଟ ଡେଟ୍ ରହିଛି 14/5/2024 ପର୍ଯ୍ୟନ୍ତ। ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ବହୁତ ଭଲ ପୋଷ୍ଟ ଅଛି। 4208 ପାଇଁ ଦଶମ ଶ୍ରେଣୀ ପାସ୍, 452 ପାଇଁ +3 ରହିଛି, ଆପଣମାନଙ୍କର ଗ୍ରାଜୁଏସନ୍ ପାସ୍ ରହିଛି। ତ ସମସ୍ତେ ଆପ୍ଲାଏ କରିପାରିବେ ଯେଉଁମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି। ଏବେ ଦେଖିନେବା ଆହୁରି ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, OSSC, OSSSରେ କେଉଁ କେଉଁ ପୋଷ୍ଟ ଗୁଡ଼ିକ ଅଛି। ଏଇ ଯେଉଁ ଫର୍ମ ଗୁଡ଼ିକ ବାହାରିଛି, ଯେଉଁମାନେ ଆପ୍ଲାଏ କରିବେ, 9000+ ପୋଷ୍ଟ ରହିଛି ଆପଣଙ୍କର 10th, +2, +3 ପାଇଁ ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ଦେଖିନଥିବେ, CGLରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ଲାଷ୍ଟ ଡେଟ୍ ରହିଛି କାଲି। ଏହା 2/5/2024 ଏଠି ଲେଖିଛି। ଏହା ରେଜିଷ୍ଟ୍ରେସନ୍ ଥିଲା 2/5/2024 ପର୍ଯ୍ୟନ୍ତ। ଯେଉଁମାନେ ରେଜିଷ୍ଟ୍ରେସନ୍ କରି ସାରିଛନ୍ତି, ସେମାନେ 5/5/2024 ପର୍ଯ୍ୟନ୍ତ ଆପ୍ଲାଏ କରିବେ। OSSC ୱେବସାଇଟ୍ରେ ମଧ୍ୟ ଆପଣ ଦେଖିପାରିବେ। ଏଠି କେବଳ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଲେଖିଛି, କିନ୍ତୁ 5/5/2024 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 595 ଗୁଡ଼ିଏ ପୋଷ୍ଟ ଅଛି CGL, group B, group C ରହିଛି। ଯଦି ଆପଣଙ୍କ ପାଖରେ +3 ଅଛି, କ୍ୱାଲିଫିକେସନ୍ +3 ରହିଛି, ଯଦି ଆପଣ +3 ଥାଏ, ତାହେଲେ ଆପଣଙ୍କର ଏନି ଷ୍ଟ୍ରିମ୍ରୁ ଆପଣମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ CHSL, CGL ଏବଂ OSSCର କିଛି ପୋଷ୍ଟ ଗଲା। ତାପରେ ମଧ୍ୟ OSSC ଅଣ୍ଡରରେ ଟିଚରରେ ବର୍ତ୍ତମାନ 2629 ଗୋଟି ପୋଷ୍ଟ ବାହାରିଛି, ଯାହାର ଲାଷ୍ଟ ଡେଟ୍ ରହିଛି 12/7/2024 ପର୍ଯ୍ୟନ୍ତ। ସମସ୍ତେ ଆପ୍ଲାଏ କରିନେବେ। ବହୁତ ସାରା ପୋଷ୍ଟ ରହିଛି ବର୍ତ୍ତମାନ OSSC ଅଣ୍ଡରରେ। ଫ୍ରେଣ୍ଡସ୍, ଆପଣମାନଙ୍କର 2600, OSSC ଅଣ୍ଡରରେ 2629 ଗୋଟି ପୋଷ୍ଟ, OSSC CHSL 673 ଗୋଟି ପୋଷ୍ଟ, OSSC CGL 595 post, assistant training officer 250 ଗୋଟି ପୋଷ୍ଟ ରହିଛି ଏବଂ ତା ସହିତ ଆପଣମାନଙ୍କର 4208 ଗୋଟି RPF କନଷ୍ଟେବଳ ଏବଂ ସବ୍ ଇନ୍ସପେକ୍ଟର 452 ଗୋଟି ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ 10th, +2, +3 ରହିଛି। ସମସ୍ତେ ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି। ଏହାର ସବୁର PDF ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼।